ସ୍କୁଲ ଗେଟ୍ରେ ଝୁଲୁଛି ତାଲା। ପିଲା ଆସୁଛନ୍ତି, ହେଲେ ସ୍କୁଲ ଗେଟ୍ରେ ତାଲା ପଡ଼ିଥିବାର ଦେଖି ଘରକୁ ଫେରିଯାଉଛନ୍ତି। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିଭିନ୍ନ ସ୍କୁଲର ଦୃଶ୍ୟ। ତେବେ ପ୍ରାଥମିକ ଶିକ୍ଷକ ସଂଘର 3 ଦଫା ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗଣଧାରଣା ଦେଇଛନ୍ତି, ଯାହାଫଳରେ ଗାଁ ଗାଁରେ ଥିବା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲମାନଙ୍କରେ ଝୁଲୁଛି ତାଲା। ଏହାର ପ୍ରଭାବ ସିଧାସଳଖ ପଡ଼ିବାରେ ଲାଗିଛି ଛାତ୍ରଛାତ୍ରୀଙ୍କ ଉପରେ। 3 ଦିନ ହେଲା ଛାତ୍ରଛାତ୍ରୀମାନେ ସ୍କୁଲ ଆସୁଛନ୍ତି, ହେଲେ ସ୍କୁଲ ଗେଟ୍ରେ ତାଲା ଝୁଲୁଥିବାର ଦେଖି ପାଠ ନ ପଢ଼ିପାରି ଘରକୁ ଫେରିଯାଉଛନ୍ତି। ସ୍କୁଲ ଖୋଲା ନଥିବାରୁ ପିଲାମାନେ ଗାଁରେ ବୁଲି ଦିନ କଟାଉଛନ୍ତି ବୋଲି କହିଛନ୍ତି ଛାତ୍ରଛାତ୍ରୀମାନେ। ଅନ୍ୟପଟେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲାମାନଙ୍କ ପାଠପଢ଼ା ଠପ୍ ହୋଇଯାଇଥିବାରୁ ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସେ ତ ନିଶ୍ଚିନ୍ତ ହେଉଛି। ତା ଗୋଟେ କଥା ହେଲା, ବର୍ତ୍ତମାନ ସରକାର କରିଦେଲେ ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ। କିନ୍ତୁ ବର୍ତ୍ତମାନ ସରକାର ଆଉ ଶିକ୍ଷକ ତାଙ୍କ ମଧ୍ୟରେ ବର୍ତ୍ତମାନ କୌଣସି କିଛି ବୁଝାମଣା ହେଇପାରୁନି। ଯାହାଫଳରେ ଯେଉଁ ପିଲାମାନେ ଆସୁଛନ୍ତି, ତ ମୁଁ ତ ଦେଖିଲି କାଲି, ଗତକାଲି 100 ପିଲା ଆସିକି ଏଠି ଉପସ୍ଥିତ ଅଛନ୍ତି। ଦେଖିଲା ବେଳକୁ ଗେଟ୍ରେ ତାଲା ପଡ଼ିଛି। ସିଏ ବି ପିଲା ବି ଜାଣିନାହାନ୍ତି ଯେ ସ୍କୁଲ କାହିଁକି ଆଜି ବନ୍ଦ ହେଇଛି।
ଏହାକୁ ଲଗେଇକି 3 ଦିନ ହେଲାଣି ଆମ ସ୍କୁଲ ଯେଉଁ ତିନୋଟି ଗ୍ରାମ ବାତୋଳ, ସାନପକି, ସିଙ୍ଗିପୁରରେ ପ୍ରାୟତଃ 300 ପିଲା ପାଠ ପଢ଼ୁଛନ୍ତି ଏଇ ସ୍କୁଲରେ। ତ 3 ଦିନ ହେଲାଣି ସ୍କୁଲ ବନ୍ଦ ଅଛି। ତ ସେଥିପାଇଁ ପିଲାମାନେ ଅସୁବିଧାରେ ବହୁତ ଅଛନ୍ତି, ପାଠ ପଢ଼ି ପାରୁନାହାନ୍ତି। ସେଇମାନେ ଯେଉଁ ଟ୍ୟୁସନ୍ କରୁଥିଲେ, ସେ ଟ୍ୟୁସନ୍ ବି ହେଇପାରୁନାହାନ୍ତି, ଗାଁରେ ବୁଲୁଛନ୍ତି। ତ ଏଥିପାଇଁ ଦାୟୀ କିଏ?
ଆମର ସ୍କୁଲ 3 ଦିନ ହେଲାଣି ବନ୍ଦ। ସାର୍ମାନେ ଷ୍ଟ୍ରାଇକ୍ରେ ଯାଇଛନ୍ତି, ସେଥିପାଇଁ ଆମ ସ୍କୁଲ ବନ୍ଦ ଅଛି। ଆମ ସ୍କୁଲ ଗତକାଲିଠୁ ବନ୍ଦ ହେଲାଣି। ଆମେ ଡେଲି ଆସୁଛୁ, ସ୍କୁଲରୁ ଫେରିକି ଯାଉଛୁ।
ତମେ ଏକା ଆସୁଛ ନା ତମ ସାଙ୍ଗରେ ପିଲା ସବୁ ଆସୁଛନ୍ତି କ'ଣ?
ଆମେ ଆମ ସାଙ୍ଗମାନେ ସବୁ ଆସୁଛୁ, ସ୍କୁଲରୁ ଡେଲି ଫେରିକି ଯାଉଛୁ।
ଚାନ୍ଦବାଲି ବ୍ଲକରେ ଗତ 8 ତାରିଖଠାରୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସ୍ଥାନୀୟ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଗଣଧାରଣା ଜାରି ରହିଛି। ଗତ 3 ଦିନ ହେଲା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟିରେ ରହିଛନ୍ତି। ପ୍ରାଥମିକ ଶିକ୍ଷକ ସଂଘର ଗଣଧାରଣା ଜାରି ରହିଥିବାରୁ ବ୍ଲକର ପ୍ରାୟ 245 ଗୋଟି ସ୍କୁଲରେ ପାଠପଢ଼ା ନ ହୋଇ ବନ୍ଦ ରହିଛି। 900ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଗଣଧାରଣାରେ ସାମିଲ ହୋଇଛନ୍ତି। ତେବେ ସ୍କୁଲ ବନ୍ଦ ଥିବାରୁ ବ୍ଲକର ପାଖାପାଖି 16,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହୋଇଯାଇଛି। ତେବେ ସରକାର ଯେପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକଙ୍କର ଦାବି ପୂରଣ ନ କରିଛନ୍ତି, ଏମିତି ଗଣଧାରଣା ଚାଲିବ ବୋଲି ଧାରଣାରେ ସାମିଲ ହୋଇଥିବା ଶିକ୍ଷକ ପ୍ରକାଶ କରିଛନ୍ତି। ଅନ୍ୟପଟେ ଯେଉଁ ସବୁ ସ୍କୁଲ ବନ୍ଦ ଅଛି, ସେଠି କେମିତି ପିଲା ପାଠ ପଢ଼ିବେ ବୋଲି ପଚାରିବାରୁ ବ୍ଲକରେ କାର୍ଯ୍ୟରତ ଏବିଓ କହିଛନ୍ତି, କିଛି ବ୍ୟବସ୍ଥା ହୋଇନି, ସରକାର ଯାହା ନିଷ୍ପତ୍ତି ନେବେ।
ଯଦି 50 ଦିନ ଏଭଳି ଆନ୍ଦୋଳନ ଚାଲିବ, ତାହେଲେ ଆମ ଶିକ୍ଷକମାନେ ନିଶ୍ଚିତ ଭାବେ ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ପ୍ରାଥମିକ ଶିକ୍ଷାର ଯେଉଁ ଅବ୍ୟବସ୍ଥା ରହିଛି ତାକୁ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ବଦ୍ଧପରିକର ଏବଂ ସେମାନେ ନିଶ୍ଚିତ ଭାବେ କରିକି ଦେଖାଇବେ। ଆମର ଯେଉଁ ଦାବି ରହିଛି, କାଲି ଆମେ ଶୁଣିବାକୁ ପାଉଛୁ ସରକାରଙ୍କ ସହିତ କିଛି କିଛି ଆଲୋଚନା ହେଇଛି, କିନ୍ତୁ
ଯେଉଁ ସ୍କୁଲର ତାଲା ପଡ଼ିଛି, ସେ ପାଇଁ କିଛି ବ୍ୟବସ୍ଥା କରାହେଉଛି? ପିଲାମାନେ କେମିତି ପାଠ ପଢ଼ିବେ, କ'ଣ କରିବେ, ସେ ପାଇଁ କିଛି ବ୍ୟବସ୍ଥା କରାହେଉଛି?
ନାଇଁ, କିଛି ବ୍ୟବସ୍ଥା ହେଇନି ଆମ ତରଫରୁ। ତେଣୁ ଆପଣମାନଙ୍କର ଅଭିଭାବକମାନେ ଯାହା ବ୍ୟବସ୍ଥା କରିବେ।
ତେବେ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତକୁ ଲକ୍ଷ୍ୟରେ ରଖି ତୁରନ୍ତ ସରକାର ଏ ସମସ୍ୟାର ସମାଧାନ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।